କନ୍ଧମାଳ ବେଲଘରରେ ବିଦ୍ୟୁତ ଆଘାତରେ ହୋଇଥିଲା ହାତୀର ମୃତ୍ୟୁ। ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବ୍ରହ୍ମପୁର ଆରସିସିଏଫ୍ ବିଶ୍ୱନାଥ ନୀଳାମ୍ବର। ମୃତ ଶରୀରକୁ ପଲିଥିନରେ ସ୍ଥାନାନ୍ତରିତ କରିଥିଲେ ରେଞ୍ଜର। ଏ ଘଟଣାରେ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଅନ୍ୟ 10 ଜଣଙ୍କୁ ପଚରାଉଚରା ଚାଲିଛି। ଗତ ଜାନୁଆରୀ 5 ତାରିଖରେ ବେଲଘର ବନାଞ୍ଚଳରେ ମୁଣ୍ଡୁଟି ଜଙ୍ଗଲରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିଲା। ଏହାପରେ ବେଲଘର ରେଞ୍ଜର ଉପରିସ୍ଥ ଅଧିକାରୀଙ୍କୁ ନ ଜଣାଇ ବନ ବିଭାଗରେ କାର୍ଯ୍ୟରତ କିଛି କର୍ମଚାରୀଙ୍କ ସହଯୋଗରେ ମୃତ ହାତୀର ଶବକୁ 32 ଖଣ୍ଡ କରି ପ୍ରଥମେ ବେଲଘର କାଡ଼ାପାନ୍ନା ନିକଟସ୍ଥ ନର୍ସରୀରେ ପୋତି ଦେଇଥିଲେ। ପରେ ସେଠାରୁ ବାହାର କରି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ନିକଟସ୍ଥ ତହସିଲ ଡ୍ୟାମ୍ ନିକଟରେ ପୋତି ଦେଇଥିଲେ ବେଲଘର ରେଞ୍ଜର ବିନୟ କୁମାର ବିଶି। ତେବେ ଘଟଣାକୁ ନେଇକି ତଦନ୍ତ ଜୋରଦାର କରାଯିବା ପରେ ଏବେ ଘଟଣାର ଗୁମର ଖୋଲୁଛି। ତଦନ୍ତ ପରେ ରେଞ୍ଜର ବିନୟ କୁମାର ବିଶିଙ୍କୁ ନିଲମ୍ବନ କରିବା ପରଠାରୁ ସେ ଗିରଫ ଭୟରେ ଫେରାର ଅଛନ୍ତି।
ବେଲଘର ହାତୀ ମୃତ୍ୟୁ ଘଟଣାରେ ଆଜି ବ୍ରହ୍ମପୁର ଆରସିସିଏଫ୍ ଏକ ସାମ୍ବାଦିକ ସମ୍ମିଳନୀରେ ସମସ୍ତ କଥା ସ୍ପଷ୍ଟ କରିଛନ୍ତି। ଏହି ମାମଲାରେ କିଭଳି ଭାବରେ ତଦନ୍ତ ଚାଲିଛି ଏବଂ ତଦନ୍ତ ଆଗକୁ କିଭଳି ଚାଲିବ, ସେ ନେଇ ଆସନ୍ତୁ ସିଧାସଳଖ ଜାଣିବା। ଆମ ପାଖରେ ବ୍ରହ୍ମପୁର ଆରସିସିଏଫ୍ ଅଛନ୍ତି ନୀଳନବର ସାର୍। ସାର୍, କନକ ନ୍ୟୁଜ୍ ସ୍ୱାଗତ କରାଯାଉଛି। କ'ଣ କହିବେ ସାର୍, ଏ ଯେଉଁ ବେଲଘର ହାତୀ ମୃତ୍ୟୁ ଘଟଣା କିଭଳି ଭାବରେ ମୃତ୍ୟୁ ହେଲା ଏବଂ ଏହାର ତଦନ୍ତ କେତେ ଦୂର ଚାଲିଛି?
ଯେମିତି ମୁଁ ଏବେ ଯେଉଁ କହିଲି ଆପଣମାନଙ୍କୁ, ଯେଉଁ ହାତୀ ଇଲେକ୍ଟ୍ରିକ୍ୟୁସନ୍ ହେଇକି ଯେଉଁ ମରିଥିଲା, ତାପରେ ଆମର ଯେଉଁ ଡେପୁଟି ରେଞ୍ଜର ଯେଉଁ ବିଶି ବାବୁ ଅଛନ୍ତି, ସେ କୋଉଠି କୋଉଠି ଯେ ଡରିଗଲେ, ଡରିକି କାଳେ ତାଙ୍କ ଉପରେ କ'ଣ ଡିପାର୍ଟମେଣ୍ଟାଲ ଆକ୍ସନ୍ ହେବ କିମ୍ବା ଆଡ଼ଭର୍ସ ଆକ୍ସନ୍ ହେବ ବୋଲି ଭାବିକି, so he decided to dispose the carcass illegally without any approval. ସେ ବାକି ଯେଉଁ ତାଙ୍କର ଯେଉଁ ସ୍କ୍ୱାଡ଼ ପିଲାମାନେ ଯେଉଁ ଅଛନ୍ତି, ତାଙ୍କୁ ତାଙ୍କର ହେଲ୍ପ ନେଇକି ଗୋଟେ JCB ଅନ୍ୟ ଭେହିକଲ୍କୁ ନେଇକି ତାକୁ ବଡ଼ିକୁ ଡିସ୍ପୋଜ୍ କରିଦେଇଛନ୍ତି। ସୋ ଆମର Baliguda ACF has been appointed as IO, investigating officer କରୁଛନ୍ତି, and he is doing very good investigation, and ଅତି ଶୀଘ୍ର ଆମେ ଏ କେସ୍କୁ ଗୋଟେ ଲଜିକାଲ କନକ୍ଲୁଜନ୍ ଆମେ ନେବୁ।
ଦେଖନ୍ତୁ ସାର୍, ଘଟଣାକୁ 15 ଦିନ ଘଟିଲାଣି ଏବଂ ଯେଉଁ କହୁଛନ୍ତି ଆପଣ 32 ଖଣ୍ଡ ତାଙ୍କୁ ଖଣ୍ଡ ଖଣ୍ଡ କରି କରାଯାଇଥିଲା, କେତେ ସେ ଭିତରୁ 32 ଖଣ୍ଡରୁ କେତେ ଖଣ୍ଡ ଜବତ ହୋଇଛି? ଏବଂ ଯେଉଁ କୁହାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କିଛି ଅଂଶ ବର୍ତ୍ତମାନ ବନ ବିଭାଗକୁ ମିଳିନି ଏବଂ ଯେଉଁ ଗୁଡ଼ିକ ଆପଣ ଯେଉଁ ହାଡ଼ ମାଂସ କିଛି ଯେଉଁ ନିଆଯାଇଛି, ସେ ଏକ କେଉଁଆଡ଼େ ନିଆଯାଇଛି ଏବଂ କ'ଣ ସେଥିରେ ଆପଣ ପାଇଛନ୍ତି?
ସୋ ଆଫ୍ଟର ଯେଉଁ ହାତୀର ଯେଉଁ ଡେଥ୍ ହେଲା ପରେ ଯେତେବେଳେ ସେ ଡିସାଇଡ଼୍ କଲେ, ସେ ମାନେ ଯେଉଁ କନସ୍ପିରେସି ଟାଇପ୍ କରିକି ୱେଲ୍ ପ୍ଲାନ୍ କରିକି ତାକୁ ପୁରା ପିସ୍ ପିସ୍ କରିଦେଇଛନ୍ତି, କରିକି ଡିଫରେଣ୍ଟ ଲୋକେସନରେ ସେମାନେ ପୋତିବାର ଚେଷ୍ଟା କରୁଛନ୍ତି। Somehow, thanks to the local ଯେଉଁ ମିଡ଼ିଆ ଯେଉଁ ଅଛନ୍ତି, ତାପରେ ଯେଉଁ ସରପଞ୍ଚ ଅଛନ୍ତି, ସେମାନେ ଭଲ ଫଲୋଅପ୍ କଲେ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ ଦେଇଛନ୍ତି, and DFO Baliguda and ତାର ଯେଉଁ ACF ଯେଉଁ ଅଛନ୍ତି IO, they have done very good job, and ଏବେ ଇନଭେଷ୍ଟିଗେସନ୍ ଚାଲିଛି, ଆଗକୁ ମାନେ ହାଫ୍ we ଏବେ ହେଇଯାଇଛି, ଆଣ୍ଡ ଅତି ଶୀଘ୍ର ଆମେ ଏ କେସ୍କୁ ଲଜିକାଲ କନକ୍ଲୁଜନକୁ ନେବୁ।
ସାର୍, ଏ ଯେଉଁ ତଦନ୍ତ ଆପଣଙ୍କର ଯେଉଁ ଜେଟିଏ ଟିମ୍ ଆସିଥିଲା, ତଦନ୍ତ କରିଛି, ଆଉ କ'ଣ ଅଧିକ ଟିମ୍ ଆସିବେ କି? କେଉଁ କେଉଁ ଟିମ୍ ଏଥିରେ ସାମିଲ ହୋଇଥିଲେ ତଦନ୍ତ ସମୟରେ?
ସୋ 19th ରାତିରେ JTF team ଆସିଥିଲେ, 28ରେ ବି ସେ ରହିଲେ, ଫିଲ୍ଡ ଇନ୍ସପେକ୍ସନ୍ ବି କରିଛନ୍ତି, DFO ସାଙ୍ଗରେ ଯାଇଛନ୍ତି, ସେମାନେ ବି ସୁପରଭାଇଜ୍ କରୁଛନ୍ତି ଆଉ ଆମର DFO ବାଲିଗୁଡ଼ାକୁ ବି ଗାଇଡ଼ କରୁଛନ୍ତି। ଆଉ ଆମର ଯେଉଁ DFOର ଯେଉଁ ଟିମ୍ ଅଛି, ଇନଭେଷ୍ଟିଗେଟିଂ ଅଫିସର ଯେଉଁ ଅଛନ୍ତି, he is doing good job, and I think he will be submitting the final report as early as possible.
କେତେ ଜଣ ସବୁ?